ବିଜୟା ଦଶମୀରେ ଭାରତକୁ ମିଳିଛି ରାଫାଏଲ ଯୁଦ୍ଧ ବିମାନ। ରାଫାଏଲ ଭାରତୀୟ ବାୟୁସେନାରେ ସାମିଲ ହେଲେ ବାୟୁସେନାର ଶକ୍ତି ବଢ଼ିବା ସହିତ ଶତ୍ରୁପକ୍ଷଙ୍କ ଉପରେ ଚାପ ପକାଇବ। ପଡ଼ୋଶୀ ପାକିସ୍ତାନ ପାଖରେ ଥିବା F-16 ଯୁଦ୍ଧ ବିମାନ ଠାରୁ ସବୁ ଗୁଣରେ ଢେର ଆଗୁଆ ରାଫାଏଲ ବିମାନ। ତେବେ ଆସନ୍ତୁ ଦେଖିବା ପାକିସ୍ତାନ F-16 ବିମାନ ଆଉ ରାଫାଏଲର ଏକ ତୁଳନାତ୍ମକ ରିପୋର୍ଟ।
ଆକାଶର ବୀର ରାଫେଲ ବିମାନ ପାକିସ୍ତାନୀ F-16ର ଯମଦୂତ। ବିଜୟା ଦଶମୀ ଦିନ ଭାରତକୁ ମିଳିଛି ରାଫେଲ ଯୁଦ୍ଧ ବିମାନ। ଭାରତକୁ ମିଳିଥିବା ରାଫେଲ ସ୍କ୍ୱାଡ୍ରନର ନାମ ରଖାଯାଇଛି ଗୋଲ୍ଡେନ୍ ଏରୋ। ଫ୍ରାନ୍ସରେ ଶସ୍ତ୍ର ପୂଜା ପରେ ରାଫେଲ ଜେଟ୍ ଉଡ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଫେଲ ଭାରତୀୟ ବାୟୁସେନା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜନାଥ କହିଛନ୍ତି। ଆସନ୍ତୁ ନଜର ପକାଇବା କାହିଁକି ରାଫେଲ ଯୁଦ୍ଧ ବିମାନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଫେଲ ଯୁଦ୍ଧ ବିମାନକୁ ସବୁ ପ୍ରକାର ମିଶନରେ ପଠାଯାଇପାରିବ। ଏକ ମିନିଟ୍ରେ 60,000 ଫୁଟ ଉଚ୍ଚ ଯାଏଁ ଉଡ଼ିପାରିବ। ଘଣ୍ଟା ପ୍ରତି ସର୍ବାଧିକ ବେଗ 2223 କିଲୋମିଟର। ରାଫେଲ ଯୁଦ୍ଧ ବିମାନର ଲକ୍ଷ୍ୟଭେଦ କ୍ଷମତା 3700 କିଲୋମିଟର। ରାଫେଲର ଇନ୍ଧନ ଧାରଣ କ୍ଷମତା 17,000 କିଲୋଗ୍ରାମ। ସର୍ବାଧିକ 24,500 କିଲୋଗ୍ରାମ ଓଜନ ବୋହି ଉଡ଼ିବାକୁ ସକ୍ଷମ। ରାଫେଲ ଜେଟ୍ ସବୁ ପ୍ରକାର ପରିବେଶରେ କାମ କରିବାକୁ ସମର୍ଥ। ତେଣୁ ମଲ୍ଟିରୋଲ୍ ଫାଇଟର ଏୟାରକ୍ରାଫ୍ଟ ନାମରେ ପରିଚିତ। ସ୍କାଲ୍ପ ମିସାଇଲରେ ସଜ୍ଜିତ, ଯାହା ଆକାଶରୁ ଭୂପୃଷ୍ଠରେ 600 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରିବ। ଆଣ୍ଟିସିପ୍ ଆଟାକ୍ ଠାରୁ ଆରମ୍ଭ କରି ପରମାଣୁ ଆକ୍ରମଣ, କ୍ଲୋଜ୍ ଏୟାର ସପୋର୍ଟ ଓ ଲଙ୍ଗ ରେଞ୍ଜ ମିସାଇଲ ଆଟାକ୍ରେ ରାଫେଲ ସକ୍ଷମ। ମିଟିଅର ମିସାଇଲରେ ସଜ୍ଜିତ ରାଫେଲ 120 କିଲୋମିଟର ଦୂରରୁ F-16 ବିମାନକୁ ମାରି ଖସାଇ ଦେଇପାରିବ। ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେଲେ ବାୟୁସେନାର ଶକ୍ତି ବଢ଼ିବ। ରାଫେଲ ପାକିସ୍ତାନ ବାୟୁସେନାକୁ ଚାପରେ ରଖିବ। କାରଣ ବିଶେଷଜ୍ଞ କହୁଛନ୍ତି, ଗୋଟିଏ ରାଫେଲ ବିମାନର ମୁକାବିଲା ପାଇଁ ପାକିସ୍ତାନ ଏୟାରଫୋର୍ସକୁ ଦୁଇଟି F-16 ବିମାନ ଲଗାଇବାକୁ ପଡ଼ିବ। ଏବେ ଭାରତକୁ F-16 ବିମାନ ଅଟକାଇବା ପାଇଁ ଦୁଇଟି ସୁଖୋଇ 30 MKI ବିମାନ ମୁତୟନ କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଦେଖିବା ପାକିସ୍ତାନର F-16 ଯୁଦ୍ଧ ବିମାନ ଓ ରାଫେଲ ଯୁଦ୍ଧ ବିମାନର ଏକ ତୁଳନାତ୍ମକ ଚିତ୍ର। ରାଫେଲର ଲକ୍ଷ୍ୟଭେଦୀ କ୍ଷମତା 3700 କିଲୋମିଟର, ହେଲେ F-16ର ଲକ୍ଷ୍ୟଭେଦୀ କ୍ଷମତା 4220 କିଲୋମିଟର। ରାଫେଲର ଘଣ୍ଟା ପ୍ରତି ବେଗ 1912 କିଲୋମିଟର, କିନ୍ତୁ F-16ର ଘଣ୍ଟା ପ୍ରତି ବେଗ ସେହି ତୁଳନାରେ କମ୍। ଏହାର ବେଗ 1470 କିଲୋମିଟର। ପ୍ରଥମେ ରାଫେଲ ନିର୍ମାଣ ହୋଇଥିଲା 1986 ମସିହାରେ, ହେଲେ F-16 ଏହାର ଗୋଟିଏ ପିଢ଼ି ପୁରୁଣା, କାରଣ ଏହା ନିର୍ମାଣ ହୋଇଥିଲା 1973ରେ। 24.5 ଟନ୍ ଓଜନ ସହ ଉଡ଼ିପାରିବ ରାଫେଲ ଯୁଦ୍ଧ ବିମାନ, ହେଲେ F-16 21.7 ton ଓଜନ ସହ ଉଡ଼ିବାକୁ ସକ୍ଷମ। ରାଫେଲ ସ୍କାଲ୍ପ ମିସାଇଲ ସମ୍ପନ୍ନ, ହେଲେ F-16 AIM-120C missile ସମ୍ପନ୍ନ। ସ୍କାଲ୍ପର ଲକ୍ଷ୍ୟଭେଦ କ୍ଷମତା ଯେଉଁଠି 300 କିଲୋମିଟର, ସେଠି AIM-120Cର ଲକ୍ଷ୍ୟଭେଦ କ୍ଷମତା ମାତ୍ର 80 କିଲୋମିଟର। 2020 ସୁଦ୍ଧା ଭାରତକୁ ଚାରିଟି ରାଫେଲ ବିମାନ ଓ ପରେ ପର୍ଯ୍ୟାୟକ୍ରମେ 36ଟି ରାଫେଲ ବିମାନ ଫ୍ରାନ୍ସଠାରୁ ମିଳିବ। ତେବେ ଭାରତକୁ ମିଳିବାକୁ ଥିବା ରାଫେଲ ବିମାନରେ ଛଅଟି ବଡ଼ ପରିବର୍ତ୍ତନ ହେବ ବୋଲି ସୂଚନା ମିଳିଛି। Israeli helmet mounted display, radar warning receivers, 10 ଘଣ୍ଟାର flying data recording system, tracking system ଭଳି ବ୍ୟବସ୍ଥା ପରିବର୍ତ୍ତନ କରି ରାଫେଲ ଭାରତକୁ ହସ୍ତାନ୍ତର କରିବ France. Bureau report, Kanak news.
ଏବେ ସମୟ ଯାଇଛି ଏକ ବ୍ରେକ୍ର।